ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଯୁକ୍ତ ଦୁଇ ଖାତା ଇ ମୂଲ୍ୟାୟନରେ ଆରମ୍ଭରୁ ବିଭ୍ରାଟ। କେଉଁଠି ପ୍ରଶିକ୍ଷକ ନାହାନ୍ତି ତ କେଉଁଠି ପାସୱାର୍ଡ ସମସ୍ୟା। ଖୋର୍ଦ୍ଧା, ସମ୍ବଲପୁର, ବ୍ରହ୍ମପୁରରେ ହୋଇପାରିଲାନି ମୂଲ୍ୟାୟନ। ତଳବିରାଠୁ କୋଲବ୍ଲକ ମାମଲାରେ ନବୀନଙ୍କୁ ଆଶ୍ୱସ୍ତି। ସମନ ପାଇଁ ସୁପ୍ରିମକୋର୍ଟରେ ଆଗତ ସ୍ପେଶାଲ ଲିଭ୍ ପିଟିସନ ଖାରଜ। ଓଲଟି ଲକ୍ଷେ ଟଙ୍କା ଜୋରିମାନା ଦେବେ ପିଟିସନର। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତର ଅଭିଯୋଗ, କହିଲେ ଜମି ଅଧିଗ୍ରହଣ ବିଲ୍ ପାସ୍ ପାଇଁ ବିଜେପି ସହ ଡିଲ୍ କରିଛି ବିଜେଡି। ମୋଦି ଦୁର୍ଯ୍ୟୋଧନ, କୌରବଙ୍କ ସହ ସାମିଲ ହୁଅନି। ରାତି ପାହିଲେ 8 ପୌରାଞ୍ଚଳରେ ମତଦାନ। 129 ୱାର୍ଡରେ ଖୋଲିଛି 183 ବୁଥ୍। 469 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,50,186 ଭୋଟର। କୁଆଡ଼େ ଗଲେ ଇଣ୍ଡସଇଣ୍ଡ ବ୍ୟାଙ୍କର ପୂର୍ବତନ ଓଡ଼ିଶା ମୁଖ୍ୟ? ମହିଳା କର୍ମଚାରୀ ଯୌନ ନିର୍ଯାତନା ମାମଲାରେ ପୋଲିସ ଜାରି କରିବ ଜାମିନବିହୀନ ଗିରଫ ପରୱାନା। କେନ୍ଦୁଝର ଜିଲ୍ଲାକୁ ଅବହେଳା ଅଭିଯୋଗ। 57 ଦିନ ଧରି ମାରାଥନ ଆନ୍ଦୋଳନ ଚଳାଇଛି କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟି। ସରକାର କଲେ ଆଲୋଚନା। ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବକଳେବର ପାଇଁ ଦାରୁ ଅନ୍ୱେଷଣ ଜାରି। ବରିଷ୍ଠ ଦୈତାପତିଙ୍କ ସୂଚନା, ଗ୍ରହଣ ସପ୍ତାହ ପରେ ଘୋଷଣା ହେବ ଦାରୁର ଅବସ୍ଥିତି। ବିସ୍ତୃତ ଖବରକୁ। ଆରମ୍ଭରୁ ବିଭ୍ରାଟ। ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର ପାଇଁ ନୂଆ ବ୍ୟବସ୍ଥା ହେଲା, କିନ୍ତୁ ଫଳ ଓଲଟା। ଆଜିଠୁ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷା ଖାତାର ଇ ମୂଲ୍ୟାୟନରେ ଅବ୍ୟବସ୍ଥା ଦେଖାଦେଇଛି। ଖୋର୍ଦ୍ଧା, ସମ୍ବଲପୁର ଓ ବ୍ରହ୍ମପୁରରେ ଆଜି ମୂଲ୍ୟାୟନ ଆରମ୍ଭ ହୋଇପାରି ନାହିଁ। ପ୍ରାୟ 40% ପରୀକ୍ଷକ ଛୁଟିରେ ରହିବାରୁ ସମସ୍ୟା ବଢ଼ିଯାଇଛି।
ସକାଳ 10ଟା, ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିଲେ ପରୀକ୍ଷକ। ରେଜିଷ୍ଟ୍ରେସନ କରି ପରୀକ୍ଷକଙ୍କୁ ଇ ମୂଲ୍ୟାୟନ ତାଲିମ ଦିଆଗଲା। ତେବେ ନୂଆ ଫର୍ମାଟ ଓ ନୂଆ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ପରୀକ୍ଷକ। କହିଛନ୍ତି, ଅଧିକାଂଶ କେନ୍ଦ୍ରରେ ତାଲିମ ଓ ବୈଷୟିକ ସହାୟତା ପାଇଁ ପ୍ରଶିକ୍ଷକ ନାହାନ୍ତି। କିଛି ଜାଗାରେ ପାସୱାର୍ଡ ସମସ୍ୟା ଯୋଗୁଁ ମୂଲ୍ୟାୟନ ବିଳମ୍ବ ହୋଇଥିଲା। କେତେକ କେନ୍ଦ୍ରରେ ଦିନ 2ଟା ପର୍ଯ୍ୟନ୍ତ ମୂଲ୍ୟାୟନ ହୋଇନଥିଲା। ସମ୍ବଲପୁରରେ ବିଦ୍ୟୁତ୍ ବିଭ୍ରାଟ, ଖୋର୍ଦ୍ଧାରେ ଇଣ୍ଟରନେଟ୍ ଅଚଳ ଓ ବ୍ରହ୍ମପୁରରେ ବୈଷୟିକ ତ୍ରୁଟି ଯୋଗୁଁ ମୂଲ୍ୟାୟନ ଆରମ୍ଭ ହୋଇପାରିନି।
ଲାବୋରେଟୋରୀକି ଆମକୁ ପଠାଗଲା। ଲାବୋରେଟୋରୀ ଆମକୁ ID password ଦେବାର ଥିଲା, କିନ୍ତୁ ID password କିଛି ଦିଆଯାଇନି। ଅନ୍ୟ ସବଜେକ୍ଟର କ'ଣ ଦିଆଯାଇଛି, କିନ୍ତୁ ମ୍ୟାଥମେଟିକ୍ସର କିଛି ଦିଆଯାଇନି। ସେମାନେ କହୁଛନ୍ତି ତାଙ୍କ ପାଖକୁ କିଛି ଏପର୍ଯ୍ୟନ୍ତ ଆସିନି, ମାନେ ଯେଉଁ ପାସୱାର୍ଡ଼, ID password କିଛି ଆସିନି। ପାଞ୍ଚଟା ଖାତା କେମିତି ଆମେ ଆଜି ଦେଖିବୁ?
ସବୁ ଲେକ୍ଚରର କ'ଣ କମ୍ପ୍ୟୁଟର ଶିଖିଛନ୍ତି? ଯଦି ନ ଶିଖିଛନ୍ତି, ତାହେଲେ ତାଙ୍କୁ ବିଫୋର ଟାଇମ୍ରୁ ଖାଲି କ'ଣ ଖାଲି କହିଦେଲେ, ଏମିତି ସ୍କ୍ରିନ୍ରେ କହିଦେବ ଏଇଆ ହେବ, ଏଇଆ ହେବ, ଏତିକି କହିଦେଲେ ସମସ୍ତେ ଜାଣିପାରିବେ? ପ୍ରାକ୍ଟିକାଲ ନହେଲେ ଏଭଳି ଏତେ ଅବ୍ୟବସ୍ଥା ହେଇଛି। ଶେଷ ବେଳକୁ କହୁଛନ୍ତି ଆଉ ତମେ ଯା, ଆଉ ଅଧଘଣ୍ଟା ପରେ ଆସିବ, ଘଣ୍ଟେ ପରେ ଆସିବ। କେହି ନାହାନ୍ତି ଏଠି କିଛି ବୁଝେଇବା ପାଇଁ।
ପରୀକ୍ଷକମାନେ କମ୍ପ୍ୟୁଟର ସହିତ ଅଭ୍ୟସ୍ତ ନଥିବାରୁ ଯେ ଆଜି ମାନେ ମୂଲ୍ୟାଙ୍କନ ହେଇପାରିଲା ନାହିଁ, ଏଇଟା ନୁହଁ। ଆଜି ସମ୍ବଲପୁର ଅମରୀଶ ପଟେଲ ଇନଷ୍ଟିଚ୍ୟୁଟ୍ରେ ଯେଉଁଟା ହେଇପାରିଲାନି, ଇଲେକ୍ଟ୍ରିସିଟିର ବ୍ୟାଘାତ ଯୋଗୁଁ, ଯୋଗାଣରେ ବ୍ୟାଘାତ ଯୋଗୁଁ ହେଇପାରିଲା ନାହିଁ।
କେବଳ ଏତିକି ନୁହେଁ, 4000 ପରୀକ୍ଷକଙ୍କ ମଧ୍ୟରୁ ପ୍ରଥମ ଦିନ ଅଧିକାଂଶ କେନ୍ଦ୍ରରେ ସମସ୍ତ ପରୀକ୍ଷକ ଯୋଗ ଦେଇନଥିଲେ। ପ୍ରାୟ 40% ପରୀକ୍ଷକ ଅସୁସ୍ଥତା ଦର୍ଶାଇ ମେଡିକାଲ ଲିଭ୍ ପାଇଁ ଆବେଦନ କରିଛନ୍ତି। ତେବେ କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ତାଙ୍କର ନେଟ୍ ସ୍ଲୋ ହେବାରୁ ସେ ଡାଉନଲୋଡ଼ ହେଇପାରିନି, କିନ୍ତୁ ଆମେ କଥା ରଖିଥିଲୁ ଯେ ଆମେ ପୂର୍ବଦିନ ରାତିରେ କରିବୁ। ୟା ପରଠୁ ସେଇଟା ବାଗେଇ ଦେବୁ ଯେ ପୂର୍ବଦିନ ରାତିରୁ ଡାଉନଲୋଡ଼ ହେଇକି ଥିବ, ସେଇ ପାଖର ସର୍ଭରରେ ତାଙ୍କୁ ଦିଆଯିବ। ତେଣୁ ଏଇ ପ୍ରୋବ୍ଲେମ୍ ଆଉ ରିପିଟ୍ ହେବନି। ଆମର ସାଙ୍ଗେ ସାଙ୍ଗେ ତାର ନିୟମ ଅଛି, ଆମର ଗ୍ରେଡେସନ୍ ଲିଷ୍ଟରୁ ଯେଉଁମାନେ ଅଛନ୍ତି ଆଭେଲେବୁଲ୍, ତାଙ୍କୁ ସେଇଠି ସବଷ୍ଟିଚ୍ୟୁଟ୍ ଆପଏଣ୍ଟମେଣ୍ଟ କରିଦିଆଯିବ। ଯେଉଁମାନେ ଆସିନଥିବେ ତାଙ୍କ ଜାଗାରେ ସବଷ୍ଟିଚ୍ୟୁଟ୍ ଆପଏଣ୍ଟମେଣ୍ଟ କରିଦିଆଯିବ।
ପ୍ରଥମ ଥର ପାଇଁ ବିଜ୍ଞାନର 5ଟି ବିଷୟରେ ମୋଟ 90,000 ପିଲାଙ୍କର 4,20,000 ଖାତା ଇ ମୂଲ୍ୟାୟନ ହେବ। ଗୋଟିଏ ମୂଲ୍ୟାୟନ କେନ୍ଦ୍ରରେ 5ଟି ବିଷୟର ଖାତା ମୂଲ୍ୟାୟନ ବ୍ୟବସ୍ଥା ରହିଛି। ଏଥିପାଇଁ ଖୋଲାଯାଇଛି 28ଟି ମୂଲ୍ୟାୟନ କେନ୍ଦ୍ର। Bureau report, OTV.
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଓଡ଼ିଶାର ତଳବିରାଟୁ କୋଲ ବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମନ ପାଇଁ ଆଗତ ଏକ ସ୍ପେଶାଲ ଲିଭ୍ ପିଟିସନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ପିଟିସନ ଫାଇଲ୍ ହୋଇଥିଲା, ତେଣୁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପିଟିସନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶ୍ୱସ୍ତି। ତଳବିରା ଟୁ କୋଲବ୍ଲକ ଆବଣ୍ଟନ ମାମଲାରେ ତାଙ୍କୁ ସମନ ପାଇଁ ଆଗତ ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ପିଟିସନ ଫାଇଲ ହୋଇଥିଲା। ସେହିଭଳି ପିଟିସନକୁ ଅଦରକାରୀ କହିବା ସହ ପିଟିସନରଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 11 ତାରିଖରେ ଦାଖଲ ହୋଇଥିବା ଏସ୍ଏଲ୍ପି ଉପରେ ଶୁଣାଣି କରି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଏବଂ ଜଷ୍ଟିସ୍ ସି ନାଗପ୍ପାନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ବିଜେଡି ସ୍ୱାଗତ କରିବା ସହ କହିଛି, ଏଥିରୁ ସ୍ପଷ୍ଟ ଯେ ପ୍ରତ୍ୟେକ କଥାରେ ଯେଉଁମାନେ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳକୁ ଦାୟୀ କରୁଛନ୍ତି, ସେମାନଙ୍କ ପାଇଁ ଏହା ଶକ୍ତ ଧକ୍କା।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରିଜେକ୍ଟ କଲେ ଯେଉଁ ପିଟିସନକୁ, ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଯେଉଁମାନେ କ୍ରମାଗତ ଭାବରେ ମାନେ ନବୀନ ବିରୋଧୀ ଭାବରେ ନିଜକୁ ପରିଚୟ ଦେଉଛନ୍ତି ଏବଂ ପ୍ରତ୍ୟେକ କଥାରେ ନବୀନ ବାବୁଙ୍କୁ ଦାୟୀ କରୁଛନ୍ତି ବା ବିଜୁ ଜନତା ଦଳ ସରକାରକୁ ଦାୟୀ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଶକ୍ତ ଧକ୍କା ହେଇଛି। ଖାଲିଟାରେ ସମାଲୋଚନା କରିବା ସେଟା ନିବୃତ୍ତ ରହିବା ଦରକାର।
ତଳବୀରା କୋଲବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବିବାଦ ଘେରକୁ ଆସିବା ପରେ ରାଜ୍ୟ ରାଜନୀତି ବି ଜୋର ଧରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇ ଆସୁଥିଲା।
କେବଳ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠି ଯୋଗୁଁ ଏ ଘଟଣା ବଦଳିଗଲା। ପୁଣି ଆଉ ଥରେ ପୁନର୍ବିଚାର ହେଇ 15 ଭାଗ ଦିଆଗଲା ହିଣ୍ଡାଲକୋକୁ। ଏ ଘଟଣାର ସୂତ୍ରଧର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସିବିଆଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରୁ।
ଯେଉଁମାନେ ଆବେଦନ କଲେ ତାଙ୍କୁ ପଚରା ଉଚରା କଲେ, ଯେଉଁମାନେ ଚୂଡ଼ାନ୍ତ ନିଷ୍ପତ୍ତି କଲେ ପ୍ରଧାନମନ୍ତ୍ରୀ ତାଙ୍କୁ ପଚରା ଉଚରା କଲେ, କିନ୍ତୁ ଯିଏ ସୁପାରିଶ କରିଥିଲେ ତାଙ୍କୁ ନ ପଚାରି କରି କେଉଁ ପରିସ୍ଥିତିରେ ସେ ସୁପାରିଶ କଲେ ଇଏ ବିଷୟ ନ ପଚାରି କରି କେମିତି ଚୂଡ଼ାନ୍ତ ସମ୍ପୂର୍ଣ୍ଣ ହୋଇପାରିବ?
ହିଣ୍ଡାଲକୋକୁ ତଳବୀରା କୋଲବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ନବୀନ ଲେଖିଥିଲେ, ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗରେ ଏକ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲବ୍ଲକ ଆବଣ୍ଟନ ଗୁରୁତ୍ୱପୂର୍ଣ୍ଣ। ହିଣ୍ଡାଲକୋକୁ ତଳବୀରା କୋଲବ୍ଲକ 2 ଦେବା ପାଇଁ ରାଜ୍ୟ ସରକାର ସ୍କ୍ରିନିଂ କମିଟିରେ ସମର୍ଥନ କରିଥିଲେ।
In 2005, a letter was written to the central government to examine the allocation of a coal block for Hindalco. This was written because it would have brought a great deal of revenue to the state and many jobs. And also, the concern was that this coal block was going to be given outside the state. And I want to clarify that the powers of allocating coal blocks lies with the central government.
2005ରେ ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 2 ଓ 3 କୋଲ ବ୍ଲକ ଆବଣ୍ଟିତ ହୋଇଥିଲା। ହେଲେ ଆବଣ୍ଟନ ପ୍ରକ୍ରିୟା ନେଇ ଉଠିଥିଲା ପ୍ରଶ୍ନ। ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ହିଣ୍ଡାଲକୋ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ପୂର୍ବତନ କୋଇଲା ସଚିବ ପିସି ପାରଙ୍କ ସମେତ 6 ଜଣଙ୍କୁ ସମନ ଜାରି କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଏହି ସମନ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ସହ ସିବିଆଇ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଥିଲେ। Bureau report, OTV.
ତେଣୁ ସୁପ୍ରିମକୋର୍ଟରୁ ଆରମ୍ଭ କରି ଏସ୍ଡିଜେଏମ୍ କୋର୍ଟରେ ଆଜି ରାଜ୍ୟ ସହ ଜଡ଼ିତ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ଏସ୍ସିବିର ପୂର୍ବତନ ଅଧୀକ୍ଷକଙ୍କୁ ଏକ ମାମଲାରେ ଦଣ୍ଡବିଧାନ କରାଯାଇଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିତରଣ କମ୍ପାନୀର ଲାଇସେନ୍ସ ପ୍ରତ୍ୟାହାର ମାମଲାରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି।
ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଆବେଦନ ଖାରଜ। ଏନେଇ ଆବେଦନକାରୀ ଆଲୋକ ଜେନାଙ୍କ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସଲିସିଟର ଜେନେରାଲ କହିଛନ୍ତି, ସିବିଆଇ ଠିକ୍ ଭାବେ ତଦନ୍ତ କରୁଛି। କୋର୍ଟ କହିଥିଲେ, କମ୍ କର୍ମଚାରୀ ମଧ୍ୟରେ ବି ସିବିଆଇ ଭଲ କାମ କରୁଛି, ତେଣୁ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜରୁରୀ ନୁହେଁ। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ଦୁଇ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡିକୁ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। ଉଭୟଙ୍କୁ 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବ ଇଡି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଏସ୍ସିବିର ପୂର୍ବତନ ଅଧୀକ୍ଷକ ଡାକ୍ତର ଧୀରେନ୍ଦ୍ରନାଥ ମହାରଣାଙ୍କୁ 4 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦାୟର ଏକ ଫୌଜଦାରୀ ମାମଲାରେ ଦୋଷୀ ସାବ୍ୟସ୍ତ ଡାକ୍ତର ମହାରଣାଙ୍କୁ 4 ମାସ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏସ୍ସିବିକୁ 5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏସ୍ସିବି ପରିସରରେ ବାୟୋମେଡିକାଲ ୱେଷ୍ଟ ପରିଚାଳନାରେ ବିଫଳତା ଅଭିଯୋଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ମାମଲା ଦାୟର କରାଯାଇଥିଲା।
ଯଦି କୌଣସି ଅଥରିଟି ବା କୌଣସି ହସ୍ପିଟାଲ ବା କ୍ଲିନିକ୍ ବା ଯେଉଁମାନେ ପାଥୋଲୋଜିକାଲ ଲାବୋରେଟୋରୀ ଏମାନେ ସେ ଷ୍ଟାଣ୍ଡାର୍ଡଟାକୁ ମେଣ୍ଟେନ୍ ନ କରନ୍ତି, ତାଙ୍କ ବିରୁଦ୍ଧରେ ବୋର୍ଡର ଅଧିକାର ଅଛି ଯେ ସେ ତାଙ୍କ ନାଁରେ ମକଦ୍ଦମା ରୁଜୁ କରିପାରିବ। ଏସ୍ସିବି ମେଡିକାଲ କଲେଜ ବିରୁଦ୍ଧରେ 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଦ୍ୱିତୀୟ କଥା, ଡକ୍ଟର ଡିଏନ୍ ମହାରଣାଙ୍କୁ 4 ମାସ କନଭିକ୍ସନ ହେଲା।
ଏପଟେ ଓଡ଼ିଶାରେ 3 ବିଦ୍ୟୁତ୍ ବିତରଣ କମ୍ପାନୀର ଲାଇସେନ୍ସ ପ୍ରତ୍ୟାହାର ମାମଲା ନେଇ ଆପିଲେଟ୍ ଟ୍ରିବ୍ୟୁନାଲ ଫର ଇଲେକ୍ଟ୍ରିସିଟିରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି। ରିଲାଏନ୍ସ ଇନଫ୍ରା ଦ୍ୱାରା ପରିଚାଳିତ ୱେସ୍କୋ, ନେସ୍କୋ ଓ ସାଉଥକୋର ଲାଇସେନ୍ସ ଓଇଆରସି ପ୍ରତ୍ୟାହାର କରିନେଇଥିଲେ। ପ୍ରତିବାଦରେ ଆପିଲେଟ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲା ରିଲାଏନ୍ସ।
ଆଜି ବିସ୍ତୃତ ଭାବେ ଟ୍ରାଇବୁନାଲ ଶୁଣାଣି କରିଥିଲେ ଇଣ୍ଟରିମ୍ ଆପ୍ଲିକେସନ ବିଷୟରେ। ବୋଥ ଗ୍ରିଡକୋ ଏବଂ କମିଶନ ତରଫରୁ ରିଲାଏନ୍ସର ଆପ୍ଲିକେସନକୁ ଘୋର ଭାବେ ବିରୋଧ କରାଯାଇଥିଲା। ଟ୍ରାଇବୁନାଲ ତାକୁ ଶୁଣିଥିଲେ ଏବଂ ଆକର୍ଡିଂଲି ଆଜି ଅର୍ଡ଼ର ରିଜର୍ଭ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଅର୍ଡ଼ର ବାହାରିବ।
Bureau report, OTV.
ରାଜ୍ୟସଭାରେ ଜମି ଅଧିଗ୍ରହଣ ବିଲ୍ ପାସ୍ ନେଇ ବିଜେପି ଓ ବିଜେଡି ମଧ୍ୟରେ ଗୋପନ ଡିଲ୍ ହୋଇଛି, ଏମିତି ଅଭିଯୋଗ ଆଣିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ଚିଟ୍ଫଣ୍ଡ ମାମଲାରୁ ମୁକ୍ତି ପାଇବାକୁ ବିଜେଡି ବିଲ୍କୁ ସମର୍ଥନ କରୁଥାଇପାରେ। ବିଜେଡି ବି ଏହାକୁ ବିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଜମି ଅଧିଗ୍ରହଣ ବିଲ୍କୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। ରାଜ୍ୟସଭାରେ ବିଲ୍ ପାସ୍ କରାଇବାକୁ ବିଜେଡି ସହ ବିଜେପି କରିଥିବା ଗୋପନ ବୁଝାମଣା ଏବେ ପଦାରେ ପଡ଼ିଲାଣି ବୋଲି ଅଭିଯୋଗ କରିଛନ୍ତି ଜୟରାମ। ଚିଟ୍ଫଣ୍ଡ ମାମଲାରୁ ମୁକ୍ତି ପାଇଁ ବିଜେଡି ବିଲ୍କୁ ସମର୍ଥନ କରିପାରେ ବୋଲି ସେ ଆଶଙ୍କା କରିଛନ୍ତି।
The secret pact between BJD and BJP has now become an open secret. It is no longer closed. It's now open. BJD and BJP are two sides of the same coin. One is D, the other one is P. हो सकता है कि समर्थन और चिट फंड के बीच में कुछ ताल्लुकात भी हैं। हो सकता है कि कोल बिल, मिनरल बिल और लैंड बिल समर्थन दो और चिट फंड स्कैम से मुक्ति पाओ। ये कांग्रेस मुक्त भारत नहीं है, ये चिट फंड मुक्त बीजेडी है। Mr. Narendra Modi is behaving like Duryodhana. The Pandavas are the farmers on this earth. The Kauravas are led by Mr. Modi. This is 21st century Mahabharata. I appeal to the BJD to abandon the army of the Kauravas.
ଏପଟେ ଜୟରାମଙ୍କ ଅଭିଯୋଗ ଓ ଆକ୍ଷେପ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
କଂଗ୍ରେସ ତରଫରୁ ଏଇ ଯେଉଁ ଅଭିଯୋଗ କରୁଛନ୍ତି ବିଜେପି ସାଙ୍ଗରେ ବୁଝାମଣା ହେଇଛି, ମୁଁ ଭାବୁଛି ସିଏ ତାଙ୍କର ଅତୀତ ଦିନ କଥା ଭୁଲି ଯାଉଛନ୍ତି। ଚିଟଫଣ୍ଡ ପ୍ରସଙ୍ଗ ଯାହା, ଯେହେତୁ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସୁପ୍ରିମକୋର୍ଟର ନିର୍ଦ୍ଦେଶ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିଏ କାହାକୁ ଭୟଭୀତ ହେବା ପ୍ରଶ୍ନ ନାହିଁ।
2013ରେ ୟୁପିଏ ସରକାର ଯେଉଁ ବିଲ୍ ପାରିତ କରିଥିଲା, ସେ ବିଲ୍ ବିରୁଦ୍ଧରେ ସ୍ୱୟଂ ୟୁପିଏର ମୁଖ୍ୟମନ୍ତ୍ରୀଗଣ ଆମକୁ ଚିଠି ଲେଖିକି ଜଣେଇଥିଲେ କି ଏଥିରେ ଆପଣ ସଂଶୋଧନ ଆଣି ବିଲ୍ଟାକୁ ଠିକ୍ କରନ୍ତୁ। ଗୋଟେ ମିସ୍ ଇନଫର୍ମେସନ୍ କ୍ୟାମ୍ପେନ୍ କଂଗ୍ରେସ କରୁଛି, କାହିଁକି ଆଜି କଂଗ୍ରେସ ଗୋଟେ ଅନଏମ୍ପ୍ଲଏଡ୍ ପାର୍ଟି ହେଇଯାଇଛି, ସେଥିପାଇଁ ନିଜକୁ ବ୍ୟସ୍ତ ରଖିବା ପାଇଁ ମିସ୍ ଇନଫର୍ମେସନ୍ ଭ୍ରମ ଫେଲାଉଛି।
ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରି ଆସନ୍ତା 19 ତାରିଖରେ ଦିଲ୍ଲୀରେ କଂଗ୍ରେସ ଚାଷୀ ସମାବେଶ କରିବ। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟର 8ଟି ପୌରାଞ୍ଚଳରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ।
ଯାଞ୍ଚ ସରିଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଆନୁଷଙ୍ଗିକ ବ୍ୟବସ୍ଥା ବି ହୋଇଛି। ପାରାଦୀପ, ସୁନାବେଡ଼ା ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ରେଢ଼ାଖୋଲ, ତୁଷରା, ଧର୍ମଗଡ଼, ଦଶପଲା ଏବଂ ବାଲିମେଳା ଏନ୍ଏସିରେ ଭୋଟ ଗ୍ରହଣ ପାଇଁ ଏହି ପ୍ରସ୍ତୁତି। ଏସବୁ ସ୍ଥାନରେ ମୋଟ 129ଟି ୱାର୍ଡରେ ଖୋଲାଯାଇଛି 183ଟି ବୁଥ୍। ଏଥିରୁ 115ଟି ବୁଥ୍ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ। ମୋଟ 1,50,186 ଜଣ ଭୋଟର ନିର୍ଦ୍ଧାରଣ କରିବେ 469 ଜଣ ପ୍ରାର୍ଥୀଙ୍କର ଭାଗ୍ୟ।
ଆମର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ପ୍ରିଜାଇଡ଼ିଂ ଅଫିସର 183 ବୁଥ୍ ପାଇଁ 183 ଜଣ ପ୍ରିଜାଇଡ଼ିଂ ଅଫିସର ଏବଂ ପ୍ରତ୍ୟେକ ବୁଥରେ 3 ଜଣ ପୋଲିଂ ଅଫିସର ହିସାବରେ 549 ପୋଲିଂ ଅଫିସର ସେଥିରେ ନିୟୋଜିତ ହେବେ। ଏଥର ପ୍ରଥମ କରିକି ଆମେ 18ଟି ବୁଥରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସୁପାରିଶ କ୍ରମେ ଆମେ 18ଟି ବୁଥରେ CCTV coverage କରୁଛୁ।
ସୁରକ୍ଷା ବାହିନୀ ବି ପ୍ରସ୍ତୁତ। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପାଇଁ ସବୁ ବୁଥରେ ଆବଶ୍ୟକ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ସୁରକ୍ଷା ବ୍ୟବସ୍ଥା ହୋଇଛି। 18ଟି ବୁଥରେ ସିସି କ୍ୟାମେରା ଲଗାଯିବା ସହିତ ମୋବାଇଲ ପୋଲିସ ଟିମ୍ ମୁତୟନ ଅଛନ୍ତି।
ଆମର 25ଟି ୱାର୍ଡରେ 43 ବୁଥ୍ ଅଛି, ଆଉ ତା ଭିତରୁ ସେନ୍ସିଟିଭ୍ କେତେ ବୁଥ୍, 6ଟି ବୁଥ୍ରେ ଆମେ ବ୍ୟାରିକେଡ଼ିଂ କରୁଛୁ, 3ଟି ବୁଥ୍ରେ CCTV ବି ଆରେଞ୍ଜମେଣ୍ଟ କରାହେଇଛି। ପ୍ଲସ୍ ଆମର ପୁଲିସ ଫୋର୍ସ ବି SP ତାଙ୍କର ଅନୁଦାନ କରିକି ଏକ୍ସଟ୍ରା ପୁଲିସ ଫୋର୍ସ ଦେଇଛନ୍ତି। ତ ଲ ଆଣ୍ଡ ଅର୍ଡର ହିସାବରେ ଆମେ ସୁଚାରୁ ରୂପରେ ହେବ election.
Static force deployment different जगह पे किया जाए, जो सेंसिटिव और हाइपर सेंसिटिव हमारे असेसमेंट रखा जाए। ता छाड़ी के सेक्टर अफसर और सुपरवाइजरी अफसर प्लस अन्य अन्य अफसरों का ड्यूटी डिस्ट्रीब्यूशन करिके तांको स्पेसिफिक एरिया दिया जाए।
ମଙ୍ଗଳବାର ଭୋଟ ଗ୍ରହଣ ପରେ ବୁଧବାର ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। Bureau report, OTV.
IndusInd ବ୍ୟାଙ୍କର ପୂର୍ବତନ ଓଡ଼ିଶା ମୁଖ୍ୟ କେ ସୁରେନ୍ଦ୍ରଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହେବ। କମିଶନରେଟ୍ ପୁଲିସ ଆଜି ଏହି ସୂଚନା ଦେଇଛି। ସୁରେନ୍ଦ୍ରଙ୍କ ବିରୋଧରେ କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗ ଆସିବା ପରେ ତାଙ୍କର କିଛି ଖୋଜ ଖବର ନାହିଁ। ତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ପାଖରେ ହାଜର ହେବାକୁ ନୋଟିସ୍ ପଠାଯାଇଥିଲା, କିନ୍ତୁ ସୁରେନ୍ଦ୍ର ଏଥିରେ ସହଯୋଗ କରୁନଥିବା ପୋଲିସ କହିଛି। ସୁରେନ୍ଦ୍ରଙ୍କୁ ଖୋଜିବା ପାଇଁ ପୋଲିସ ଇଣ୍ଡସଇଣ୍ଡ ବ୍ୟାଙ୍କ ଓ ତାଙ୍କ ଘରେ ଚଢ଼ାଉ କରିଥିଲା, କିନ୍ତୁ ତାଙ୍କର କିଛି ଖବର ମିଳିନି। ବ୍ୟାଙ୍କରେ ଏକାଧିକ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେବା ସମ୍ପର୍କରେ ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ ପରେ ସୁରେନ୍ଦ୍ରଙ୍କୁ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି ତାଙ୍କ କମ୍ପ୍ଲେନ୍ ଉପରେ, ଆଉ ସମସ୍ତଙ୍କୁ ପଚରା ଉଚରା ଚାଲିଛି। ଆଉ ତାଙ୍କୁ ବି ଆମେ ନୋଟିସ୍ ଦେଇଥିଲୁ, କିନ୍ତୁ କୌଣସି କୋଅପରେସନ୍ ବର୍ତ୍ତମାନ ସୁଦ୍ଧା ପାଇନୁ। ଆଉ ସେ ବର୍ତ୍ତମାନ ସେଠି ସେ ବ୍ୟାଙ୍କରେ ବି ବର୍ତ୍ତମାନ ନାହାନ୍ତି। ତ ଆମେ ସର୍ଚ୍ଚ କରୁଛୁ ତାଙ୍କୁ, ମାନେ ତାଙ୍କର ଏଇଟା ପାଇଁ। ଆଉ ଯଦି ନ କରାଯାଏ, କୋଅପରେଟ୍ ନ କରନ୍ତି, ତାହେଲେ ୱାରେଣ୍ଟ ବାହାର କରାଯିବ।
ଖଣି ଖାଦାନରୁ କୋଟି କୋଟି ଟଙ୍କାର ରାଜସ୍ୱ ହେବା ସତ୍ତ୍ୱେ ଅବହେଳିତ ଅବସ୍ଥାରେ କେନ୍ଦୁଝର ଜିଲ୍ଲା। ଏହି ଅଭିଯୋଗ ସହ ଜିଲ୍ଲାରେ ଏକ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଓ ଅନ୍ୟାନ୍ୟ ଦାବିରେ ଗତ ଫେବୃଆରୀରୁ ଆନ୍ଦୋଳନ ଚଳାଇଛି କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟି। ଏବେ ଆଲୋଚନା ପାଇଁ ଆନ୍ଦୋଳନକାରୀଙ୍କୁ ଡାକିଛନ୍ତି ସରକାର।
ଫେବୃଆରୀ 9ରୁ ଏପ୍ରିଲ 6 ଦୀର୍ଘ 57 ଦିନର ମାରାଥନ ଆନ୍ଦୋଳନ। କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଚାଲିଛି ଗଣଧାରଣା। ପ୍ରମୁଖ ଦାବି ହେଲା ଜିଲ୍ଲାରେ ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା, ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ, ଧରଣୀଧର ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା, ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଚମ୍ପୁଆ ଓ ଆନନ୍ଦପୁରକୁ ରେଳ ସଂଯୋଗ। ଦାବି ପୂରଣ ପାଇଁ କମିଟି ପକ୍ଷରୁ ଫେବୃଆରୀ 9ରେ ଆୟୋଜିତ ହେଲା ରାଲି ଓ ଗଣଧାରଣା। ଫେବୃଆରୀ 20ରେ ଦିଆଗଲା 24 ଘଣ୍ଟିଆ କେନ୍ଦୁଝର ବନ୍ଦ ଡାକରା, ଯାହାକୁ ସମର୍ଥନ କଲେ ସବୁ ବର୍ଗର ଲୋକ ଓ ସଂଗଠନ। ପରେ ଆନ୍ଦୋଳନ ଆନନ୍ଦପୁର ଓ ଚମ୍ପୁଆକୁ ମଧ୍ୟ ବ୍ୟାପିଛି।
କେଉଁଝର ପ୍ରତି ଗୋଟେ ବୈମାତୃକ ଭାବ ନେଇକି ସବୁବେଳେ ଅବହେଳା କରାହେଇଛି। ଏଠାରେ ଲୋକଙ୍କ ପର କାପିଟା ଇନକମ୍ ବହୁତ କମ୍। ତାଙ୍କର ଏଠୁ ଲୋକ ଦାଦାନ ଖଟିବାକୁ ବାହାରକୁ ଯାଉଛନ୍ତି, ଖଣି ଖାଦାନ କିଛି ନାହିଁ। କିନ୍ତୁ କେଉଁଝର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେ ପାଇଁ ରାଜ୍ୟ ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି। ତା ବିରୁଦ୍ଧରେ ଆମର ଆଜି ଏଇ ଡାକରା।
କେଉଁଝର ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ଆମର ଟ୍ରକ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରି ଆସୁଛି ଏବଂ ଆଜିକାର ଯେଉଁ ଷ୍ଟ୍ରାଇକ୍ଟାକୁ ବି ସମର୍ଥନ କରିଆସୁଛି ଏବଂ ଆଗକୁ ମଧ୍ୟ ସମର୍ଥନ କରିବ।
ଗଣଧାରଣା ଓ ବନ୍ଦ ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଗତ 2 ତାରିଖରେ କମିଟି ପକ୍ଷରୁ ଖଣିଜ ଉତ୍ତୋଳନ ଓ ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା। 2 ଦିନର ଅଚଳାବସ୍ଥା ପରେ ଗତ 4 ତାରିଖରେ ଅର୍ଥମନ୍ତ୍ରୀ ଟିମ୍କୁ ଡାକି ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଲେ। ଆଜି ସନ୍ଧ୍ୟାରେ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ସହ ସରକାର ଆଲୋଚନା କରିଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପୁଣି ସିବିଆଇ ନିକଟରେ ହାଜର ହେଲେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ପୂର୍ବତନ ଅତିରିକ୍ତ ସରକାରୀ ଓକିଲ ଦେବାଶିଷ ପଣ୍ଡା। ଗତ 2 ତାରିଖରେ ତାଙ୍କୁ ସିବିଆଇ 3 ଘଣ୍ଟା ଧରି ଜେରା କରିଥିଲା। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଘର କିଣାରେ ଦେବାଶିଷଙ୍କ ଲିଙ୍କ ସମ୍ପର୍କରେ ସିବିଆଇ ତଥ୍ୟ ପାଇଛି। ସେହିପରି ଗିରଫ ହୋଇ ଜେଲ୍ରେ ଥିବା ଡିଏସ୍ପି ପ୍ରମୋଦ ପଣ୍ଡାଙ୍କ ଘର ରେଡ୍ ବେଳେ ଦେବାଶିଷଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହାସଲ ହୋଇଛି। ତା ସହ ସେ ଏଟି କମ୍ପାନୀରୁ ଏକ ଦାମୀ କାର୍ ଗିଫ୍ଟ ନେଇଥିବା ଓ ଏହି କମ୍ପାନୀ ସହ ଅର୍ଥ କାରବାର କରିଥିବା ପ୍ରମାଣ ସିବିଆଇ ପାଇଛି। ସେପଟେ ଆଗୁଆ ମଧ୍ୟବର୍ତ୍ତୀ ଜାମିନ ପାଇଁ ଅକ୍ଟୋବର 20ରେ ଦେବାଶିଷ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କୁ ଆସନ୍ତା 8 ତାରିଖ ଯାଏ ମଧ୍ୟବର୍ତ୍ତୀ ସୁରକ୍ଷା ଦେଇଛନ୍ତି। ରାଜ୍ୟବାସୀଙ୍କ ଆଗରେ କେନ୍ଦ୍ରୀୟ ଅନୁଦାନର ଚିଠା ରଖିବ ବିଜେପି। ବିଜେପି ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ଆଗାମୀ 5 ବର୍ଷରେ ରାଜ୍ୟକୁ 1,12,672 କୋଟି ଟଙ୍କା ମିଳିବ ବୋଲି ସେ କହିଛନ୍ତି। ସେହିପରି ନବକଳେବର ପାଇଁ ଅତିରିକ୍ତ 50 କୋଟି ଟଙ୍କା କେନ୍ଦ୍ରରୁ ମିଳିବ। ଆଗାମୀ ଦିନରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଆଉ ରାଜ୍ୟ ସରକାରଙ୍କ ପ୍ରସଙ୍ଗ ହୋଇ ରହିବ ନାହିଁ ବୋଲି ବିଜେପି କହିଛି। ଆଉ ଜବାବ ରଖିଛି ବିଜେଡି।
ପର୍ଯ୍ୟାପ୍ତ ପରିମାଣର କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ସାହାଯ୍ୟ ଓଡ଼ିଶାକୁ ଆସିବା ଆରମ୍ଭ କରିଛି, ତାର ସଦୁପଯୋଗ ହେବା ଆବଶ୍ୟକ। ରାଜ୍ୟ ସରକାର ଯେଉଁ କେନ୍ଦ୍ରୀୟ ଅବହେଳା ପ୍ରଶ୍ନ ଉଠାଉଥିଲେ, ସେ କେନ୍ଦ୍ରୀୟ ଅବହେଳା ଆଉ ଏକ ପ୍ରସଙ୍ଗ ହେଇକରି ରାଜ୍ୟ ସରକାରଙ୍କ ପାଖରେ ରହିବ ନାହିଁ।
ରାଜ୍ୟମାନଙ୍କୁ ଯେଉଁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦିଅନ୍ତି, ଏଟା ରାଜ୍ୟମାନଙ୍କର ପ୍ରାପ୍ୟ ନା ଏଟା ଗୋଟେ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ସରକାରର? ତେଣୁକରି ଏସବୁ ବ୍ୟବସ୍ଥା ଥିଲାବେଳେ ସେ ଓଡ଼ିଶାର ଜନସାଧାରଣଙ୍କୁ କାହିଁକି ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଇଏ ହେଉଛି ମୋର ତାଙ୍କ ପ୍ରତି ପ୍ରଶ୍ନ।
ପୁଣି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଅଧ୍ୟକ୍ଷ ହେଲେ କଂଗ୍ରେସ ନେତା ରାଜୀବ ଶୁକ୍ଲା। ସେ ରଞ୍ଜୀବ ବିଶ୍ୱାଳଙ୍କ ସ୍ଥାନ ନେଇଛନ୍ତି। ରଞ୍ଜୀବଙ୍କ ପୂର୍ବରୁ ରାଜୀବ ଏହି ପଦରେ ଥିଲେ। 2013ରେ ସ୍ପଟ୍ ଫିକ୍ସିଂ ମାମଲା ପଦାକୁ ଆସିବା ପରେ ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପରେ ଦାୟିତ୍ୱ ସମ୍ଭାଳିଥିଲେ ରଞ୍ଜୀବ। ଅଧ୍ୟକ୍ଷ ପଦ ପାଇଁ ରଞ୍ଜୀବଙ୍କ ସହ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଓ ଅଜୟ ସିର୍କେଙ୍କ ନାଁ ମଧ୍ୟ ଶୁଣାଯାଉଥିଲା। ଅନ୍ୟପକ୍ଷରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ରେ ରବି ଶାସ୍ତ୍ରୀ ଓ ସୌରଭ ଗାଙ୍ଗୁଲି ସ୍ଥାନ ପାଇଛନ୍ତି। ଆସନ୍ତା 8 ତାରିଖରୁ ଆଇପିଏଲ୍ ସିଜନ୍ 8 ଆରମ୍ଭ ହେବାକୁ ଯାଉଛି। ଗ୍ରହଣ ସପ୍ତାହ ସରିବା ପରେ ଘୋଷଣା ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁର ଅବସ୍ଥିତି। ଆଜି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ଦଇତାପତି। ସେପଟେ ଆସନ୍ତାକାଲି ମଙ୍ଗଳାଙ୍କ ପୀଠରେ ଝାମୁ ଯାତ୍ରା ପାଇଁ ଭିଡ଼ ଜମିବ। ତେଣୁ ଚଣ୍ଡୀପାଠ ନୀତିରେ ଯେମିତି ବିଭ୍ରାଟ ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଚାରିଦିଗରେ ବୁଲୁଛନ୍ତି ବନଯାଗ ଯାତ୍ରୀ। ବରିଷ୍ଠ ଦଇତାପତିଙ୍କ ସାଥିରେ ଅଛନ୍ତି ଯୁବ ଦଇତା, ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ ଏବଂ ଅନ୍ୟ ସେବାୟତ। କେଉଁ ନିମ୍ବ ଗଛଟି ହେବ ମହାଦାରୁ, ପରଖୁଛନ୍ତି ଲକ୍ଷଣ। ମୁଖ୍ୟତଃ ବୃକ୍ଷର ବୟସକୁ ପ୍ରାଥମିକତା ଦିଆଯାଉଛି। ତେବେ ଗଛରେ 4ରୁ 7ଟି ଶାଖା ରହିଥିବ। ଗଛଟି ମୂଳରୁ 12 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ସଳଖ ଏବଂ ନିଦା ରହିଥିବ। ଉପରି ଭାଗରେ କୌଣସି ପକ୍ଷୀ ବସା କରି ରହୁନଥିବେ। ବୃକ୍ଷଟି ନଦୀ କୂଳ, ଶ୍ମଶାନ, ମଠ ବା ଦେବାଳୟ ନିକଟରେ ଥିବ। ବୃକ୍ଷ ମୂଳରେ ସାପ ବାସସ୍ଥଳୀ ରୂପେ ହୁଙ୍କା ଥିବ। ବୃକ୍ଷରେ ଶଙ୍ଖ, ଚକ୍ର, ଗଦା ବା ପଦ୍ମ ଚିହ୍ନ ରହିଥିବ ଏବଂ ବୃକ୍ଷର କୌଣସି ଡାଳ କଟାଯାଇ ନଥିବ। ଆଜି 8 ଦଳ ଚାରିଦିଗକୁ ଯାଇ ଅନେକ ଦାରୁ ଚିହ୍ନଟ କରିଛନ୍ତି। ତେବେ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷ ନିଷ୍ପତ୍ତି ନିଆଯିବ ଗ୍ରହଣ ସପ୍ତାହ ପରେ।
ଯେଉଁଦିନ ଗ୍ରହଣ ସପ୍ତାହ ଶେଷ ହେବ, ସେଇଦିନ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଖବର ପାଇବେ।
ଯେଉଁ ଚାରୋଟି ପ୍ରଭୁ ହେବେ, ସେ ପ୍ରଭୁ ନିଜେ ହିଁ ନିଜେ ନିର୍ଦ୍ଦେଶ ଦେବେ। ତାପରେ ଆମର ଚାରି ବାଡ଼ଗ୍ରାହୀ, ଦଳପତି, ବିଶ୍ୱାବସୁ, ବିଦ୍ୟାପତି ଏମାନେ ସମସ୍ତେ ବସିକିରି ଏକୁ ନିର୍ଣ୍ଣୟ କରିବେ।
ସେପଟେ ଶାସ୍ତ୍ରୀୟ ରୀତିନୀତି ଅନୁଯାୟୀ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଚଣ୍ଡୀପାଠରେ କମ୍ପୁଛି ମା ମଙ୍ଗଳାଙ୍କ ପୀଠ। ଆସନ୍ତାକାଲି ଝାମୁଯାତ୍ରା ପାଇଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ। ତେଣୁ ଯେମିତି ନୀତି ବିଭ୍ରାଟ ନ ହୁଏ ସେଥିପାଇଁ ଚଣ୍ଡୀପାଠର ସମୟରେ ପରିବର୍ତ୍ତନ କରାଯାଇଛି। ସେପଟେ ସନ୍ଧ୍ୟା ନଇଲେ ସ୍ୱପ୍ନାବତୀ ମନ୍ତ୍ର ଜପ କରାଯାଉଛି।
ଆଗାମୀକାଲି ଯେଉଁ ଝାମୁ ଯାତ୍ରା ନିମନ୍ତେ ପ୍ରବଳ ଲୋକାରଣ୍ୟ ହେବାର ସୂଚନା ଦେଇଛନ୍ତି ସେମାନେ ମନ୍ଦିର କର୍ତ୍ତୃପକ୍ଷ। କାଲି ରାତିରୁ ଉଠି ଯାଇକରି ପହଞ୍ଚିବୁ ସେ ମନ୍ଦିର, ମଙ୍ଗଳା ମନ୍ଦିର ପହଞ୍ଚିବୁ ଏବଂ ଆମର କାର୍ଯ୍ୟ ସାରି ପାହାନ୍ତା ସୁଦ୍ଧା ଫେରି ଆସିବୁ ବୋଲି ଲକ୍ଷ୍ୟ ସ୍ଥିର କରୁଛୁ।
ବିଭିନ୍ନ ଅଞ୍ଚଳରେ ଚୟନ ହୋଇଥିବା ଦାରୁର ଚିତ୍ର ଆମର ହସ୍ତଗତ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ ରକ୍ଷା କରି ଆମେ ଏସବୁ ଅଞ୍ଚଳର ନାଁ ଗୋପନ ରଖିଛୁ। କାକଟପୁରରୁ ସଞ୍ଜୟ ପତି ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଯୁକ୍ତ ଦୁଇ ଖାତା ଇ ମୂଲ୍ୟାୟନରେ ଆରମ୍ଭରୁ ବିଭ୍ରାଟ। କେଉଁଠି ପ୍ରଶିକ୍ଷକ ନାହାନ୍ତି ତ କେଉଁଠି ପାସୱାର୍ଡ ସମସ୍ୟା। ଖୋର୍ଦ୍ଧା, ସମ୍ବଲପୁର ଓ ବ୍ରହ୍ମପୁରରେ ହୋଇପାରିଲାନି ମୂଲ୍ୟାୟନ। ତଳବିରାଠୁ କୋଲବ୍ଲକ ମାମଲାରେ ନବୀନଙ୍କୁ ଆଶ୍ୱସ୍ତି। ସମନ ପାଇଁ ସୁପ୍ରିମକୋର୍ଟରେ ଆଗତ ସ୍ପେଶାଲ ଲିଭ୍ ପିଟିସନ ଖାରଜ। ଓଲଟି ଲକ୍ଷେ ଟଙ୍କା ଜୋରିମାନା ଦେବେ ପିଟିସନର। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତର ଅଭିଯୋଗ, କହିଲେ ଜମି ଅଧିଗ୍ରହଣ ବିଲ୍ ପାସ୍ ପାଇଁ ବିଜେପି ସହ ଡିଲ୍ କରିଛି ବିଜେଡି। ମୋଦି ଦୁର୍ଯ୍ୟୋଧନ, କୌରବଙ୍କ ସହ ସାମିଲ ହୁଅନି। ରାତି ପାଇଲେ 8 ପୌରାଞ୍ଚଳରେ ମତଦାନ। 129 ୱାର୍ଡରେ 469 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1.5 ଲକ୍ଷ ଭୋଟର। କୁଆଡ଼େ ଗଲେ ଇଣ୍ଡସଇଣ୍ଡ ବ୍ୟାଙ୍କର ପୂର୍ବତନ ଓଡ଼ିଶା ମୁଖ୍ୟ? ମହିଳା କର୍ମଚାରୀ ଯୌନ ନିର୍ଯାତନା ମାମଲାରେ ପୋଲିସ ଜାରି କରିବ ଜାମିନବିହୀନ ଗିରଫ ପରୱାନା। କେନ୍ଦୁଝର ଜିଲ୍ଲାକୁ ଅବହେଳା ଅଭିଯୋଗ। 57 ଦିନ ଧରି ମାରାଥନ ଆନ୍ଦୋଳନ ଚଳାଇଛି କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟି। ସରକାର କଲେ ଆଲୋଚନା। ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବକଳେବର ପାଇଁ ଦାରୁ ଅନ୍ୱେଷଣ ଜାରି। ବରିଷ୍ଠ ଦୈତାପତିଙ୍କ ସୂଚନା, ଗ୍ରହଣ ସପ୍ତାହ ପରେ ଘୋଷଣା ହେବ ଦାରୁର ଅବସ୍ଥିତି। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।